ସୁଜାତା ନିଅନ୍ତୁ କି ଯେ ପାର୍ଟିଟା ଥିଲେ ତ ଦାୟିତ୍ୱ ନେଲେ କିଛି ହବ, ପାର୍ଟିଟା ହିଁ ରହିବନି ବୋଲେ ସୁଜାତା ନିଅନ୍ତୁ ୟା ଆଉ କିଏ ନିଅନ୍ତୁ, କ'ଣଟା ହେଇଯିବ? ସୁଜାତା କୋଉ ରାଜନୈତିକ ନେତାଟେ ଯେ ସେ ଜନତାଙ୍କର ଆସ୍ଥା ଭାଜନ ହେଇଯିବ? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାରୀ କର୍ମଚାରୀରେ ତାଙ୍କର ଭୂମିକା ଅତି ସ୍ପଷ୍ଟ ଥିଲା। ତ ସିଏ ଆସିଲେ କି କିଏ ଆସିଲେ କ'ଣଟା ହେଇଯିବ ବିଜେଡିର? ମୁଁ ବିଜେଡିର ଭବିଷ୍ୟତ ଦେଖୁନି ଓଡ଼ିଶା। ମୁଁ ପାର୍ଟିର ପଲିସି ମେକର ନୁହେଁ କି ପାର୍ଟିର ପଲିସି ନିଷ୍ପତ୍ତି ମୁଁ ନେଉନାହିଁ, ତ ସେସବୁ ବିଷୟରେ ମୁଁ କହିପାରିବି ନାହିଁ ପାର୍ଟି କ'ଣ ଚାହୁଁଛି କ'ଣ ନାହିଁ। ବିଜେଡିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହ୍ୱିସିଲ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ଆଉ ପାର୍ଟି କୁଆଡ଼େ ଯିବ ଯେ ଜଣା ପଡ଼ିବନି। କହିସାରିଛି ତ, ହ୍ୱିସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା। ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ଦ୍ୱିତୀୟ ସ୍ଥାନ ଅଧିକାର କରୁଛି। ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।